ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଖଇରଗୁଡା ଗାଁରେ ପ୍ରତିବର୍ଷ ଶୁଳିଆ ବୁଢା ବଳି ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଏହି ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଦୂର ଦୂରାନ୍ତ ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶରୁ ଭକ୍ତଙ୍କ ସମାଗମ ଘଟିଥାଏ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ପ୍ରଶାସନ ଉପସ୍ଥିତିରେ କେଉଁ ଆଦିମ କାଳରୁ ଏହି ପାରମ୍ପରିକ ପୀଠରେ ବଳି ଦିଆଯାଇ ଆସୁଥିବା ବେଳେ ଏହାର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିରୋଧ କରି ଆସୁଛନ୍ତି। ଆଦିମ ଯୁଗରୁ ଆଦିବାସୀ ସମ୍ପ୍ରଦାୟର ଲୋକେ ଶୁଳିଆ ବୁଢା ଓ ମା ସୁଲିଙ୍କ ନାମରେ ନିଜ ଚାଷ ତଥା ବିଭିନ୍ନ ମାନସିକ ପୂରଣ ପାଇଁ ବଳି ନାମରେ ନିରୀହ ପଶୁପକ୍ଷୀଙ୍କୁ ହତ୍ୟା କରାଯାଇ ଆସୁଛି। ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମରେ ଏହି ପୀଠ ରକ୍ତରଞ୍ଜିତ ହୋଇଯାଇଥିଲା। ବରୁଆ ବେଶରେ ଦେବାଦେବୀ ମଣିଷ ଶରୀରରେ ପ୍ରବେଶ କରିବା ଓ ସେ ଦର୍ଶନ ଦେବା ବିଶ୍ୱାସ ରହିଛି। ମାନସିକଧାରୀ ଚଳିତ ବର୍ଷ ପ୍ରତିବର୍ଷ ଭଳି ହଜାର ହଜାର ନିରୀହ ପାରା, କୁକୁଡ଼ା, ଛେଳି, ମେଣ୍ଢା, ପୋଢ଼ ବା ମଇଁଷିଙ୍କୁ ବଳି ନାମରେ ହତ୍ୟା କରିବା ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଜୀବେଦୟା ଅନୁଷ୍ଠାନର ସଭାପତି ଶ୍ରୀକାନ୍ତ ସାହୁ ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଏନେଇ ଉଚ୍ଚତମ ନ୍ୟାୟାଳୟରେ ମାମଲା ଦାୟର କରାଯିବ ବୋଲି ସୂଚନା ଦେଇଛନ୍ତି। ଧର୍ମ ପରମ୍ପରା ଆଗରେ ପ୍ରଶାସନିକ ଅଧିକାରୀ ଧୃତରାଷ୍ଟ୍ର ସାଜିବା ସାର ହୋଇଛି। ବର୍ତ୍ତମାନର ସଭ୍ୟ ସମାଜରେ ଏଭଳି ବଳି ନାମରେ ହତ୍ୟା କେତେ ଯୁକ୍ତିଯୁକ୍ତ ଓ ଆଇନ କାନୁନର ଖୋଲାଖୋଲି ଉଲ୍ଲଂଘନ ନେଇ ଆଗାମୀ ଦିନରେ ପ୍ରଶାସନ କ'ଣ ପଦକ୍ଷେପ ନେବ, ଏ ପ୍ରଥା ବନ୍ଦ ସମ୍ଭବ କି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।